ଆଉ ଏଇଟା ହେଲା ଆକ୍ଚୁଆଲି ବୈଶାଖ ଯାତ୍ରାର ସପିଂ ଏରିଆ ହେ। ତାମାନେ ବଇଶାଖମେଳା ହେଲା କି ଯେନ୍ ଦୁକାନ ବଜାର ମାନେ ଲାଗ୍ସି, ସେଟା ବହୁତ ବହୁତ ଦୂରରୁ ଲୋକମାନେ ଆସିକରି ଇନ ଦୁକାନ ବଜାର ମାନେ ଲଗେଇଥିସନ୍। ଏଇଟା ସେ ଏରିଆ ହେ, ଆପଣମାନେ ଦେଖିପାରୁଛନ୍। ସମସ୍ତେ ସପିଂ କରିପାରିବେ। ତାମାନେ ଜାଣା ଚାହିଁବେ ତାଣା ଛୁଆମାନଙ୍କର ଖେଳଣା ଠାରୁ ନେଇକରି ବଡ଼ ଲୋକର ସାର୍ଟ ପ୍ୟାଣ୍ଟ ସବୁ କିଛି ଇନ ମିଲସି। ସବୁ କିଛି ଆପଣ ଘିନି ପାରବେ ଏଇ ଜାଗାକେ ଆସିକରି। ଦାଟେ ଆକ୍ଚୁଆଲି ପାଟନାଗଡ଼ର ହେ। ସବୁ ପ୍ରକାର ପୁତଲି ଆନିକରି ଆସନ୍, ସବୁ ବର୍ଷ ଆମେ ଦେଖବାର୍ ଲାଗି ପାଏସୁଁ ଆକ୍ଚୁଆଲି। ଓ ଚାଇନା ପୁତଲି ଠାନୁ ନେଇକରି ଯେତେ ଭେରାଇଟିର ପୁତଲି ଆମର ତାମାନେ ଇଣ୍ଡିଆରେ ଆସି, ସେ ସବୁ କିଛି ନକେ ଆନିକରି ବିକାବୁକି କରସନ୍ ସବୁ ବର୍ଷ। ତ ଦାଦାଙ୍କୁ ଟିକେ ପଚରାମା ଆକ୍ଚୁଆଲି କେନ୍ତା କେନ୍ତା କମାନି ଧମାନି ହେସି ଆଉ ଇ ବର୍ଷ ଖାସ କରି କେନ୍ତା ହେଇଛେ ତାକର ଯେ। ଦାଦା, ବିକ୍ରି ପଟା କେନ୍ତା ହଉଛେ ଇ ବର୍ଷ? ଟୋଟାଲି ନାଇଁ। ଗଲା ବର୍ଷ କେନ୍ତା ହେଇଥିଲା? ହଁ, ଆକ୍ଚୁଆଲି ନି ହେବାର କାରଣଟା କାଣା ହେ ଟିକେ କହିପାରବ?
କାରଣ ହେଲେ 5 ଦିନ ଯାତ୍ରା ପଡ଼େଇଗଲେ ସବୁ ବର୍ବାଦ କରିଦେଲେ।
ହଁ, ମୁହଁରୁ ଦାଦାଙ୍କର ରିଆକ୍ସନଟା ଜାଣିଲ କାଁ ହେଲା ଯେ ଆକ୍ଚୁଆଲି ଇ ବର୍ଷ କମାନିଟା ହେନ୍ତା ହେଇନି ପାରବାର୍। ବେପାରୀ ମାନେ ଯେତେ ବି ଏଇଛନ୍, ଆର୍ ବି ଅନେକ ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟା କି ଆଗକେ ଯାଇକରି ଆର୍ ବି ଲୋକକେ ଆମେ ପଚରାମା ଆର୍ ବୁଝମା। ଆପଣମାନେ ଭିଡ଼ିଓରେ ଏନ୍ତା ଲାଗି କରିଥାଉନ୍। ଏତେବେଲେ ତକ୍ ଯଦି ଲାଇକ୍ ନି କରବା ବେଲେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁନ୍ ଆର୍ ଜଣେକେ ଭେଟମା ଆଉ ପଚରାମା। କେନୁ ଆସିଛ ଗୋ? କେନ୍ ଗାଁରୁ ଆସିଛ? ନୂଆପାଲି, ବରପାଲି ଆଡ଼ୁ ଆସିଛ କେଁ?
କାଲି ଆଡ଼ୁ।
କେନ୍ଟା କେତେ ଲେଖା ରେଟ୍ ଯେ ମତେ ଟିକେ କହିବ କେଁ? ଟିକେ ଠିଆ ଉଠ ଆଉ ଭଲସେ ଟିକେ କହ ତ।
କାଁ ହେଲା ଯିବ?
କେନ୍ଟା କେତେ ଲେଖା ଗୋ ଟିକେ କହ ତ ମତେ କେନ୍ଟା? ହଁ, କେତେ ପିସ୍ କେ 100?
ଏଟା 100। ଛଅଟା।
6 ପିସ୍ କେ 100। ଆର୍ ହଁ, ହେଟା 60 ଲେଖା।
ଏଟା 60 ଲେଖା। ସେ ମୁଡ଼େ ଗୋଟେ ଅଛି 100 ବାଲା।
ହଁ, ଆଉ ଇ ପ୍ଲେଟ୍ ମାନେ ଏଇଟା କେତେ ଲେଖା ପଡୁଛେ? 80 ଟଙ୍କା। କେତେ ପିସ୍ କେ? 6 ପିସ୍?
ନାଇଁ, ଗୋଟେ।
ଗୁଟେ ପିସ୍ କେ 80 ଟଙ୍କା। ଓହୋ, ଆଉ ଭଲ ଭଲ ଆଇଟମ୍ ମାନେ ଅଛି। ଆଉ ଇଟା ଇ ଯେନ୍ ଧୂପଖାଡ଼ି, ଓହୋ, ଏଇଟା 30 ଲେଖା।
ଏଟା ମାନେ 30 ଲେଖା। ଆର୍ ସେ ଥାଲି ମାନେ 100 ଲେଖା, ପ୍ଲେଟ୍ ମାନେ 100 ଲେଖା।
ହଁ, ପ୍ଲେଟ୍ ମାନେ ଥାଲି ମାନେ ଏଇଟା ସବୁ 100 ଲେଖା ନି କେ? ଆଉ ଇ ଯେନ୍ ହଟକେସ୍?
ଏଟା 250 ଅଛି, 300 ଅଛି, 350 ଅଛି, 200 ଅଛି।
ହଁ, ଏନ୍ତା ନାନା ଭେରାଇଟିର ଯେନ୍ଟା ଯେନ୍ତା ଅଛେ ହେନ୍ତା ଦାମ ଅଛେ ବଲ।
ହଁ, ହେନ୍ତା ଦାମ।
ହଁ।
ଆଉ ସବୁ ଗୋଟେ ରେଟ୍ ନାଇଁ।
ହଁ, ଓ ଯେ ତମେ ଏଇଟା ପହଲା ଦିନୁ ଆଇଲ ନ କି କେନ୍ତା?
ଓଟା ରବିବାର ଦିନ।
ରବିବାର ଦିନୁ ଆଇଲ ନ, ସରିଲେ ଘରକେ ଯିବନି କେଁ?
ଫେର୍ ଯାତ୍ରା ଯିବ।
ହଏ, ଯେ ଇନ କମାନି ଧମାନି କେନ୍ତା ହଉଛି? କମାନି ନି ହେବାର୍। କାଁ ହେଲେ ନି ହେବାର୍ ଗୋ ଟିକେ କହିବ କେଁ?
ଗାଡ଼େ ଥିଲେ।
ଏଁ?
ଗାଡ଼େ ଗାଡ଼େ ଗାଡ଼ି ଥିଲୁ ଯେ।
ଓହୋ।
ବୋଇଲେ ସେଟା ପାନ୍ ବୁଡ଼ି ଗଲା, ଫେର୍ ମାଇକ୍ ଆଣିଛନ୍ ପୁଲିସ ମାନେ, ଫେର୍ ପାନ୍ ଘିଚିଛନ୍। ବୋଇଲେ ଫେର୍ ଘିଚିଛୁ ମାଲକେ ଆରିନୁ ଆନିକରି ତାକୁ।
ହଁ। ଓହୋ, ହେଟା ଯେନ୍ ହେନ ହେଟା ଦୁକାନ ଦେଇଥିଲ।
ଦୁଇଟା ଦୋକାନ ବନ୍ଦ ହେଇଛି। ହଁ,
ହଁ, ଠିକ ଅଛି।
ଗୋଟେ ଦୋକାନ ବନ୍ଦ ହେଇଛି।
ଓହୋ,
ଫେନ୍ ଆମର ଆଡ଼େ କାଟ।
ତମର କେତେଟା ଦୁକାନ ଆସିଛେ? ହଏ।
ଆମର ଚାରିଟା ଦୋକାନ।
ଚାରିଟା ଦୁକାନ। ହଁ, ଏଇଟା ଗୋଟେ ଦୁକାନ ଖୋଲିଛ ନି କେଁ? ଠିକ ଅଛି। ଆପଣମାନେ ଶୁଣିପାରୁଥିଲେ, ସମସ୍ତେ ଆକ୍ଚୁଆଲି ଗୋଟେ କଥା କହୁଛନ୍ ଯେ ଦୁକାନ ନି ଚଲବାର, ଦୁକାନ ନି ଚଲବାର। ଆକ୍ଚୁଆଲି କାହାଲିର ଦୁକାନ ନି ଚଲବାର ଇନ ସେନ୍ତା ସମସ୍ତଙ୍କର କହିବାର। ମାନେ କାଁ ହେଲେ ତ ଆପଣମାନେ ଭିଡ଼ିଓ ଦେଖିକରି ଜାଣିପାରୁଛନ୍ କାଁ ହେଲେ ଦୁକାନ ନି ଚଲବାର ଯେ। ତ ନିହାତି ହେ ଉପରେ ଟିକେ ଧ୍ୟାନ ଦେବାର କଥା ପ୍ରଶାସନ। କାଁ ହେଲେ କି ଜଣେ ତାମାନେ ଦୁଇ ପଇସା କମାମି କୁଟୁମ୍ବ ଚଲାମି ବୋଲିକରି ତ ଇନକେ ଆବା ହେ, ଆଉ ଇନକେ ଆସିକରି ଯଦି ସେ ଭୁକା ମଲା ଭଲିଆ ଯିବା ବୋଇଲେ ଭଲ୍ ନି ସେ। କାଁ ହେଲେ କି ଏଇଟା ଗୋଟେ ତୀର୍ଥପୀଠ ହରିଶଙ୍କର ହେ, ନିହାତି ହେତେ ଧ୍ୟାନ ସମସ୍ତେ ଦେବାର କଥା।